ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ସ୍ତ୍ରୀକୁ ଘରର ଲକ୍ଷ୍ମୀ କୁହାଯାଏ, ତ ପୁରୁଷ ଘରର ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁଙ୍କ ସମାନ ହୋଇଥାନ୍ତି। ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଶ୍ରୀହରି ବିଷ୍ଣୁଙ୍କ ବିନା ସମ୍ପୂର୍ଣ୍ଣ ମାନାଯାଏ ନାହିଁ। ଯଦି ନାରୀକୁ ଅନ୍ନପୂର୍ଣ୍ଣା କୁହାଯାଏ, ତ ପୁରୁଷ ସେହି ଅନ୍ନର ପ୍ରାପ୍ତିର ସ୍ରୋତ। ନାରୀ ଘରର ସଂସ୍କାର ବସାଇଥାଏ ଏବଂ ପୁରୁଷ ସେହି ଘର ସଂସ୍କାରର ନୀତି ଭରଣ ପୋଷଣ କରିଥାଏ। ସମୁଦ୍ର ଶାସ୍ତ୍ରରେ ନା କେବଳ ସ୍ତ୍ରୀ ବିଷୟରେ ବରଂ ପୁରୁଷ ବିଷୟରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଲକ୍ଷଣ ବିଷୟରେ କୁହାଯାଇଛି, ଯେଉଁଥିରୁ ଆମେ ଜାଣିପାରିବା କି କେଉଁ ପୁରୁଷ ଯାହାର ଭାଗ୍ୟ ସବୁବେଳେ ଉଜ୍ଜଳ ରହିଥାଏ ଏବଂ ଜୀବନରେ ସଫଳତା ପ୍ରାପ୍ତ କରେ। ଭବିଷ୍ୟ ଶାସ୍ତ୍ରରେ ବ୍ରହ୍ମା ନିଜେ ଏହାର ଉଲ୍ଲେଖ କରି କହିଛନ୍ତି, ପୁରୁଷର ଦେହର ଅଙ୍ଗ ଏବଂ ଆଚରଣରେ ଜାଣିପାରିବେ କି ତାହାର ଭାଗ୍ୟ ତାହାର କେତେ ସାଥ ଦେବ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପୁରୁଷର ଏପରି ଲକ୍ଷଣ ବିଷୟରେ, ଯେଉଁଥିରୁ ଏହା ଜଣାପଡ଼ିବ କି ସେ ଭାଗ୍ୟଶାଳୀ ନା ନାହିଁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମ କଥା, ଚଉଡ଼ା ମଥା। ଯଦି ପୁରୁଷର ମଥା ଏତିକି ଚଉଡ଼ା ଯାହାକି ଆପଣଙ୍କ ହାତରେ ଚାରୋଟି ଆଙ୍ଗୁଳି ସହଜରେ ରହିପାରିବ, ତ ଏପରି ପୁରୁଷକୁ ଭାଗ୍ୟଶାଳୀ ମାନାଯାଏ। ତାହାର ଭାଗ୍ୟ ତାର ସାଥ ସବୁବେଳେ ଦେଇଥାଏ। ନୂଆ କାର୍ଯ୍ୟରେ ମଧ୍ୟ ତାଙ୍କୁ ସବୁବେଳେ ସଫଳତା ମିଳିଥାଏ। କିନ୍ତୁ ମଥା ଚଉଡ଼ା ଆଉ ସେଥିରେ କୌଣସି ବି ମାଡ଼ର ଚିହ୍ନ, ଯେପରି ଜଳିବାର ଚିହ୍ନ, ପଡ଼ିଗଲେ ଖଣ୍ଡିଆ ହୋଇଥିବା ଚିହ୍ନ, ତ ଏପରି ପୁରୁଷକୁ ସଫଳତା ପ୍ରାପ୍ତ କରିବାରେ ବହୁତ ସାରା କଠିନତାର ସାମ୍ନା କରିବାକୁ ପଡ଼ିଥାଏ। ଏହି କଥା ମଧ୍ୟ ଧ୍ୟାନରେ ରଖିବେ, ମଥା ଏକଦମ ଚଉଡ଼ା ଏବଂ ସଫା ରହିବା ଉଚିତ। ଦ୍ୱିତୀୟ କଥା, ଶରୀରରୁ ବହୁତ ଜୋରରେ ଗନ୍ଧ ଆସିବା। ଯେଉଁ ପୁରୁଷକୁ ବହୁତ ଅଧିକା ଝାଳ ଆସେ କିମ୍ବା ଶରୀରରେ ବହୁତ ଅଧିକା ଚୁଟି ଥାଏ, ଅଧିକ ସ୍ମେଲ୍ ବାହାରେ, ତ ଏପରି ପୁରୁଷ ଜୀବନରେ ବହୁତ ସାରା କଠିନତାର ସାମ୍ନା କରିଥାନ୍ତି। ଏମାନଙ୍କର ମଙ୍ଗଳ ଗ୍ରହ ସବୁବେଳେ ଦୂଷିତ ରହିଥାଏ। ଏମାନଙ୍କର ପରିସ୍ଥିତି ସବୁବେଳେ ଅନୁକୂଳ ରହେ ନାହିଁ। ଶାସ୍ତ୍ରରେ କୁହାଯାଇଛି କି ବ୍ୟକ୍ତିକୁ ସବୁବେଳେ ସୁଗନ୍ଧିତ ଏବଂ ସ୍ୱଚ୍ଛ ରହିବା ଉଚିତ, ଯେଉଁଥିରେ ଆପଣଙ୍କର ବୃହସ୍ପତି ଦେବ ସବୁବେଳେ ଉଜ୍ଜଳ ରହିବେ। ଏଥିପାଇଁ ସବୁବେଳେ ଚନ୍ଦନର ଲେପ ପ୍ରୟୋଗ କରନ୍ତୁ। ତୃତୀୟ କଥା, ଆବାଜରେ ସ୍ପଷ୍ଟ। ହଁ ଫ୍ରେଣ୍ଡସ୍, ଯେଉଁ ପୁରୁଷର ଆବାଜ ତେଜ ଏବଂ ସ୍ପଷ୍ଟ ଜଣାପଡ଼େ, ତ ଏପରି ବ୍ୟକ୍ତିର ସୂର୍ଯ୍ୟ ମଜବୁତ ହୋଇଥାଏ। ବ୍ୟକ୍ତି ଚାକିରି, ଧନ, ଐଶ୍ୱର୍ଯ୍ୟ, ବ୍ୟାପାରକୁ ଶୀଘ୍ର ପ୍ରାପ୍ତ କରେ। କୌଣସି ବି କ୍ଷେତ୍ରରେ ନିଜର ସଫଳତା ପ୍ରାପ୍ତ କରିଥାଏ। ଏବଂ ଏହାର ମୁକାବିଲା ଯେଉଁ ପୁରୁଷ ଅଧିକା କୁହନ୍ତି, ଯାହାର ଆବାଜ ପତଳା କିମ୍ବା ଏମାନଙ୍କର କଥା ସହଜରେ ବୁଝି ହୁଏ ନାହିଁ କିମ୍ବା ଶୁଣିବାରେ ଅସୁବିଧା ହୁଏ, ତ ଏପରି ପୁରୁଷ ଜୀବନରେ ପଛରେ ରହିଯାଆନ୍ତି। ଏମାନଙ୍କୁ ସଫଳତା ପ୍ରାପ୍ତ କରିବାରେ ବହୁତ ଅଧିକା ସମୟ ଲାଗିଥାଏ। ଚତୁର୍ଥ କଥା, ଆଖି କଳା, ବଡ଼, ଚମକଦାର ଏପରି ଦେଖାଯିବା। ଆମର ଆଖି ଆମର ବ୍ୟକ୍ତିତ୍ୱର ଦର୍ପଣ ହୋଇଥାଏ। ଏଥିପାଇଁ କୁହାଯାଏ, ଆଖିରୁ ମଣିଷର ବ୍ୟକ୍ତିତ୍ୱ ଜାଣିହୁଏ। ଯଦି କୌଣସି ପୁରୁଷର ଆଖି ବଡ଼, କଳା ଓ ସୁନ୍ଦର ହୋଇଥାଏ, ଭିତରକୁ ରହିଥାଏ କିମ୍ବା ଆଖିର ତଳେ କୌଣସି ପ୍ରକାରର କଳା ଦାଗ ନଥାଏ, ଏପରି ପୁରୁଷ ଉପରେ ସ୍ୱୟଂ ଶ୍ରୀହରି ନାରାୟଣଙ୍କ କୃପା ରହିଥାଏ। ଏମାନଙ୍କର ଚନ୍ଦ୍ର ସବୁବେଳେ ଚମକୁଥାଏ ଏବଂ ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ଏମାନଙ୍କର ବୈବାହିକ ଜୀବନ ମଧ୍ୟ ସୁନ୍ଦର ଓ ସୁଖମୟ ରହିଥାଏ। ପଞ୍ଚମ କଥା, ବାମ ପାଦର ଅନ୍ୟ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜାଣିବାର ଅଛି କି କୌଣସି ବ୍ୟକ୍ତି ଭାଗ୍ୟଶାଳୀ ନା ନାହିଁ, ତ ଆପଣ ତାର ପାଦରୁ ଜାଣିପାରିବେ। ଏଥିପାଇଁ ଆଗକାଳରେ ଗୁରୁଜନମାନେ ସମ୍ପର୍କ ବାନ୍ଧିବା ଆଗରୁ ଝିଅ କିମ୍ବା ପୁଅର ପାଦ ଦେଖୁଥିଲେ। ଏଥିରୁ ଦୁଇଟି କଥା ଜଣାପଡ଼େ। ଯଦି ବାମ ପାଦର ଅନ୍ୟ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼, ତ ସେ ବ୍ୟକ୍ତି ବହୁତ ଭାଗ୍ୟଶାଳୀ, ସହନଶୀଳ ଏବଂ କରୁଣାରେ ଭରପୁର ହୋଇଥାଏ। ଅନ୍ୟଟି ଚାଲିବାର ଢଙ୍ଗ। ଯଦି କୌଣସି ବ୍ୟକ୍ତି ଚାଲିବା ସମୟରେ ପାଦକୁ ସାଉଣ୍ଡ କରି କରି ଚାଲୁଥାଏ, ତ ତାହାର ବ୍ୟକ୍ତିତ୍ୱକୁ ଭରସା କରାଯାଏ ନାହିଁ। ଏଥିରୁ ଆପଣ ଜାଣିପାରିବେ କି କୌଣସି ପୁରୁଷର ଭାଗ୍ୟ ଏବଂ ବ୍ୟକ୍ତିତ୍ୱ କିପରି ହୋଇଥାଏ। ଏହା ଛଡ଼ା ବ୍ୟକ୍ତିର ସ୍ୱଭାବରୁ ମଧ୍ୟ ତାହା ବିଷୟରେ ଜଣାପଡ଼େ। ଯେଉଁ ପୁରୁଷ ନିଜର ପ୍ରଶଂସା କରିନଥାଏ, ଅହଙ୍କାର କରିନଥାଏ, ଏପରି ପୁରୁଷ ଉପରେ ସୂର୍ଯ୍ୟଦେବ ଅତି ପ୍ରସନ୍ନ ରହିଥାନ୍ତି। ଯେଉଁ ପୁରୁଷ ସ୍ତ୍ରୀର ସମ୍ମାନ କରନ୍ତି, ତାଙ୍କ ଉପରେ ଶନିଦେବଙ୍କର କୃପା ରହିଥାଏ। ଯେଉଁ ପୁରୁଷର ହସ ମନ ମୋହିଲା ପରି ହୋଇଥାଏ, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ଯଦି ଏପରି ଲକ୍ଷଣ କୌଣସି ପୁରୁଷଠାରେ ଦେଖାଯାଏ, ତ ଅବଶ୍ୟ ହିଁ ସେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯଦି ଆପଣଙ୍କ ଭିତରେ ମଧ୍ୟ ଏପରି ଲକ୍ଷଣ ଥାଏ, ତ କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ହରି ବିଷ୍ଣୁ ଅବଶ୍ୟ ଲେଖନ୍ତୁ।